ଏଇଟା ଚିଙ୍ଗୁଡ଼ି, ଇଏ ମାଛ ପତ୍ର ପୋଡ଼ା, ଇଏ ଚିପ୍ସ, ମୁଗ, କାକୁଡ଼ି, ଇଏ ରହିଲା ଆମର ବ୍ଲେଣ୍ଡର ସ୍ପ୍ରାଇଟ୍, ମସଲା କୋଲ୍ଡ ଡ୍ରିଙ୍କସ୍ ହେଲା। ଓ ରେଡ଼ି। ବ୍ଲେଣ୍ଡର ସେଇଟା ଗ୍ଲାସଟା ପାଉନୁ, ମସଲା କୋଲ୍ଡ ଡ୍ରିଙ୍କସଟା।
Masala cold drinks. This is masala cold drinks.
ଚିଙ୍ଗୁଡ଼ି କହନ୍ତି ଏଇଟା?
ଏଇ ଚେପଡ଼ା ହେଇକି ମାଛଟା।
ସମୁଦ୍ର ମାଛଟା ଭଲ ରୁଣ୍ଡି ନା କ'ଣ କି ମାଛ କହନ୍ତି?
ଓହୋ, ଇଏ ଚୁଙ୍ଗୁଡ଼ି।
ବେନାମୀ ଚିଙ୍ଗୁଡ଼ି, ବଡ଼ ବଡ଼।
ବେନାମୀ ଚୁଙ୍ଗୁଡ଼ି।
ଇଏ ଆମର ଚିଙ୍ଗୁଡ଼ି ବଛା ବଛି ହେଇଯାଇଛି, ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଇଏ ହେଉଛି ଖୁରାଣ୍ଡି ମାଛ, ସମୁଦ୍ର ମାଛ, ଆଉ ଇଏ ବି ସଫା ହେଇଯାଇଛି। ଚାଲନ୍ତୁ ଆଜି ତାକୁ ମ୍ୟାରିନେଟ୍ କରିବା। ତାପରେ ଆଜି ଗୋଟେ ମାଛ ଉପରେ ରୋଷେଇ ହେବ। ଗୋଟେ ଭଲ ଜାଗାକୁ ଯିବା, ସେଠି ଗୋଟେ ମାଛ ଉପରେ ଆଜି ରୋଷେଇ ହେବ।
ତ କି ମାଛ କହନ୍ତି ଆପଣଙ୍କ ଆଡ଼େ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାକୁ ଟିକେ ଗାର ପକାଇଦେବା। ଗାର ପକାଇକିରି ତାକୁ ମ୍ୟାରିନେଟ୍ କରିଦେବା। ଏଠି ମସଲା ଫସଲା ଗୋଳା ହେଇଯାଇଛି। ମସଲା ଏ ଭିତରେ ଅଦା, ରସୁଣ ଆଉ ଟିକେ ଗରମ ମସଲା ଆଉ ଫିସ୍ ମସଲା ପଡ଼ୁଛି, ଆଉ ଚିକେନ୍ ମସଲା ବି ଟିକେ ପଡ଼ୁଛି, ତା ସହିତ ଲେମ୍ବୁ। ଆଉ ମସଲା, ଅଦା ରସୁଣ ପେଷ୍ଟ, ଟିକେ ଲେମ୍ବୁ ଆଉ ଚିକେନ୍ ମସଲା, ଫିସ୍ ମସଲା ଟିକେ। ହ୍ୟାଲୋ, ହାଏ, ନମସ୍ତେ। ଶିଳା ବେସର ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଆଜି ଗୋଟେ ମାଛ ଆକାରରେ କରିବା। ବହୁତ ଦିନ ହେଲା ମଟନ୍ ସବୁବେଳେ ଖିଆ ହେଉଛି, ଆଉ ଆଜି ସକାଳୁ ଯାଇକରି ଟିକେ 4 ନମ୍ବରରୁ ମାଛ ଅଣା ହେଇଛି। ମାଛ ଟିକେ, ଚିଙ୍ଗୁଡ଼ି ଟିକେ ହେବ। ଆଉ ଯାଉଛୁ ଏବେ, ଦେଖିବା। ଫାଇନାଲି ଆମେ ଶିଖର ଚଣ୍ଡୀରେ ଆସି ଆଜି ପହଞ୍ଚି ଯାଇଛୁ। ଆଜି ଆମେ ଖରାବେଳିଆ 2 ଜଣିଆ ଭୋଜି। ଆମେ ଆଗରୁ ଥରେ ଶିଖର ଚଣ୍ଡୀରେ କରିଥିଲୁ ପା, ଜଗା, ମୁଁ, ଅରୁଣ ଆଉ କିଏ ଦିବ୍ୟ।
ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଆଜି ଚାଲୁ ଗୋଟେ ମାଛ ଉପରେ ଆଇଟମ୍ ହେବ। ଆଜି ମାଛ ଟିକେ ହେବ ଆଉ ଚିଙ୍ଗୁଡ଼ି ବି ଟିକେ ହେବ। ଚାଲନ୍ତୁ ଯିବା, ଏନ୍ଜୟ କରିବା। ମାରିନେଟ୍ ବେଳେ ଲୁଣ ଟିକେ ପଡ଼ିନଥିଲା, ଯେହେତୁ ଲୁଣ ପକାଇଲେ ଟିକେ ପାଣି ବାହାରିଯିବ, ସେଥିପାଇଁ ଲୁଣଟା ପଡ଼ିନଥିଲା। ଏବେ ଆଉ ଥରେ ଯେତେ ଲୁଣ ପକାଇ ଟିକେ ଆମେ ଗୋଳେଇଦେବା, ତାପରେ ଆମେ ଫ୍ରାଏ କରିବା।
ଆଉ ଟିକେ ଲୁଣ ଦେଇଦିଏ।
ଆଗେ ପକେଇ ଦଉନା।
ଆଉ ଟିକେ ପକେଇ।
ମତେ ଦିଅ ହାତରେ, ତମ ହାତରେ ହିଁ ଲାଗିଯିବ।
ଲାଗୁ। ଦେଇଦେଲୁ।
ହଁ, ସେଟା ଆଣ, ଦିଅ ଦିଅ ସେଟା।
ବୁଝିଲ?
ଦିଅ ନା, ମୁଁ କରୁଛି, ଦିଅ ତମେ କୁହ।
କ'ଣ କହିବି?
ମୁଁ ଭିଡ଼ିଓଟା କରୁଛି, ଦିଅ।
ମାଛଟା ଦେଖିବ ଟିକେ। ଆଉ ଗୋଟେ ଖଡ଼ିକା ଆଣୁନୁ କାଟିକି।
କୋଲ୍ଡ ଡ୍ରିଙ୍କସ୍ ଟିକେ ଜଲ୍ଦି ଟିକେ ନେଇକି ଆସୁଛି ନା ଆଉ ଟିକେ ପରେ ଆଣିବି?
ହେଇଯାଉ, ଆଣିବା।
ହଁ,
ଜଲଜିରା ଟିକେ ହେଲେ ଆମର ରେଡ଼ି ଆଉ।
କିଛି ରଖିନ? ପିଆଜ ବି କର କଲ।
ନା ମ, ଆମର କ'ଣ?
ଭିତରେ କଞ୍ଚା ଅଛି। ପତ୍ର ପୋଡ଼ା କଲେ ଟାଇମ୍ ଟିକେ ଲାଗିବ।
ବନ୍ଦ କରିଦିଅ। ହ୍ୟାଲୋ ଗାଇସ୍, ଆମର ଦେଖନ୍ତୁ ଏଇଠି ପତ୍ର ପୋଡ଼ା ମାଛଟା ହେଇଯାଇଛି ଏବେ ସମ୍ପୂର୍ଣ୍ଣ ହେଲା। ବିଟୁ ଭାଇ ପୁରା ଜାଡ଼ା ଖାରା। ଆଉ ତାକୁ ଟିକେ ଦେଖିଦେବା, ଖୋଲିଦେବା ଟିକେ। ମାଛଟା ହେଇଯାଇଛି, ତାକୁ ଖୋଲିଦେବା ହେଲା। ଆମେ ଏବେ ପକେଇବା କ'ଣ କହିଲୁ? ତାକୁ ଚିଙ୍ଗୁଡ଼ି ପକେଇବା। ଥାଉ, ଏଟା ଖୋଲିକି ରଖିଦେବା ଏଇଠି। ହଁ, ରଖିଦେଲା ପରେ ସେ ହେଇଯାଇଥିବ।
ବର୍ତ୍ତମାନ ଆମେ କ'ଣ କରିବା ଏଇନେ?
ବର୍ତ୍ତମାନ ପକେଇବା ଆମେ ଚିଙ୍ଗୁଡ଼ି ଭାଜିବା ହେଲା। ଚିଙ୍ଗୁଡ଼ି ତାକୁ ଛଣେଇବାନି, ଆମେ ପୁରା ଭାଜିଦେବା ଆଉ ଚିଙ୍ଗୁଡ଼ି ଫ୍ରାଏ କରିବା।
ଫ୍ରାଏ।
ଆଉ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୁରା ମ୍ୟାରିନେଟ୍ ହେଇଯାଇଛି। ଏଠିକି ଆଣିବ ଟିକେ।
ମାଙ୍କଡ଼।
ଚିଙ୍ଗୁଡ଼ି ପୁରା ଆମର ମ୍ୟାରିନେଟ୍ ହେଇକି ରଖିଥିଲା ହେଲା। ପୁରା ଦେଶୀ କ'ଣ ଏଇଟା କି ଚିଙ୍ଗୁଡ଼ି କହନ୍ତି? ବାଗଦା।
ବାଗଦା।
ବେନାମୀ ଚିଙ୍ଗୁଡ଼ି ହେଲା, ବେନାମୀ ଚିଙ୍ଗୁଡ଼ି।
ବେନାମୀ।
ଚିଙ୍ଗୁଡ଼ିଟି ଭଲ ହେଇଯିବ। ଆରେ ଏଇଟା
ପକାଅ, ସବୁ ପକାଅ।
ଇଏ ମୋ ସେ ଯେଉଁ ଦେବ ନୁହଁ, ସେ ହେଉଛି ମୋ ସାଙ୍ଗ ହେଲା।
ହୁଁ ହୁଁ
କ'ଣ ହେଇଛି, ସେ ଥିଲା ଆଗେ ଗ୍ରାଫିକ୍ସରେ, ବୁଝିଲୁ କି?
ହୁଁ।
ହଁ, ଦେଖୁଛୁ ତ? ସେପଟେ ଦୂରରୁ ଟିକେ ସର୍ଟ ନଉନୁ।
ନେଉଛୁ।
ମାଙ୍କଡ଼ ପଳେଇବେ। ବୁଝିଲେ? ଗୋଟେ କାମ କର, ସେ ପଟାଟା ସେଇଟା ସେଠି ଥୋ, ସେଇଥିରେ ଗୋଟେ ପିଆଜଟେ କାଟେ, କାକୁଡ଼ି ଖଣ୍ଡେ କାଟେ, ସେ ଖାଇବାନି ଆମେ।
ହୁଁ।
ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଏଠି ଭଜା ଚାଲିଛି। ଏଇଟା ଫ୍ରେଶ୍ ଚିଙ୍ଗୁଡ଼ି ଏଇଟା ଆସିଲା, ମ୍ୟାରିନେଟ୍ ବି ହେଇକିରି ଅଛି ଆହୁରି ଚିଙ୍ଗୁଡ଼ି। ଏପଟେ ପତ୍ରପୋଡ଼ା ମାଛ ବି ହେଇଗଲାଣି ଆମର। ଆଉ ଗୋଟେ ମାଛ ଏଠି ହେଇକିରି ଅଛି, ତାକୁ ଇଏ ହେବ।
ହେଇଗଲେ କାଟିଥାନ୍ତା ଆଉ ଲମ୍ବେଇକିରି।
ଭଲ ଲାଗିବ।
ଆଉ ହଁ,
କାଟିଲେ ଭଲ ଲାଗିବନି ହୋ, ଖାଲି ପିଆଜଟା ଭଲ ଲାଗିବ। କାଟିବ।
କାକୁଡ଼ି ଗୋଟେ କାଟିଦେ। ହ୍ୟାଲୋ, ହାଏ, ନମସ୍ତେ। ଶିଳା ବେସର ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଆଉଥରେ ସ୍ୱାଗତ। ଆଜି ଆମେ ଶିଖରଚଣ୍ଡୀରେ ଗୋଟେ ଛୋଟକାଟିଆ ଭୋଜି କରୁଛୁ। ଏଠି ମୋ ସହିତ ଅଛି ଦେଖନ୍ତୁ ମିଟୁ ଭାଇ, ତାର କାକୁଡ଼ି ପିଆଜ କାଟିବାରେ ବ୍ୟସ୍ତ। ଆମର ଏପଟେ ଚାଲନ୍ତୁ ଦେଖିବା। ଆଉ ଏପଟେ ଚିଙ୍ଗୁଡ଼ି ଭଜା ବି ହେଇଗଲାଣି। ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଚିଙ୍ଗୁଡ଼ି ଆମର ଏଇ ଭଜାଭୁଜି ହେଇଗଲାଣି। ହେଇଛି, ଠିକ୍ ଅଛି, ଥାଉ। ତାପରେ ମାଛ, ଚିଙ୍ଗୁଡ଼ିଟା ଆମର ଭଜା ଭଜି ହେଇଗଲାଣି ନା, ଏବେ ଖୋଲିଦେବା ଏଇଠିକି।
ଫାଇନାଲି ଚିଙ୍ଗୁଡ଼ି ଭଜା ହେଇସାରିଛି ଭାଇ।
ଆଉ ଦୁଇଟା ଚିଙ୍ଗୁଡ଼ି ପକେଇଦେବା,
ହଁ, ଏକାଥରେ ସବୁଗୁଡ଼ା ରହିଯିବ, ପକେଇଦିଅ।
ତାପରେ ମାଛ ପକେଇବା। ଆଉ
ଚିଙ୍ଗୁଡ଼ି ହେଇଗଲାଣି। ରେଡି।
ଟିକେ ଗ୍ୟାସ୍ଟା କମେଇ ଦେଇଛ କ'ଣ?
କୋଉ ଗ୍ୟାସଟା ମ?
ସେଇଟା କ'ଣ?
ନାଇଁ, ଠିକ୍ ଅଛି ସେ ଗ୍ୟାସ୍, ସେଟା ଏତେ ଜଳିବାର କିଛି ଆବଶ୍ୟକ ନାହିଁ।
ଓହୋ, ରେଡ଼ି। ଆଉ ପତ୍ର ପୋଡ଼ା ମାଛଟା, ଆଉ ସେ ପେପର ପତ୍ର ଗୁଡ଼ା ବାହାର କରିଦି।
କରିଦେବା। ହାଲକା ଟିକେ ଧନିଆ ପତ୍ର ଟିକେ ପକେଇଲେ ନା କଣ?
ଆଣୁନୁ ଧଣିଆ ପତ୍ର ପକା, ତୁ ଯାହା ପକେଇବା କଥା।
ଆଜିର ଭିଡ଼ିଓଟା ଜାରା ଖରା ହବ ହେଲା।
ଯାହା ଖରା କରୁଛୁ ନା ଖାଲି କହୁଛୁ ଯେ?
ଆଜିର ଭିଡ଼ିଓ ପୁରା ଜାରା ଖରା
ଏଇଟା ଚିଙ୍ଗୁଡ଼ି, ଏ ମାଛ ପତ୍ର ପୋଡ଼ା, ଇଏ ଚିପ୍ସ, ମୁଗ, କାକୁଡ଼ି, ଇଏ ରହିଲା ଆମର ବ୍ଲେଣ୍ଡର ସ୍ପ୍ରାଇଟ୍।
ମସଲା କୋଲ୍ଡ ଡ୍ରିଙ୍କସ୍।
ହେଲା।
ଓ ରେଡ଼ି।
ଆଉ
ବ୍ଲେଣ୍ଡର ସବୁ ସେଇଟା ଗ୍ଲାସଟା ଦଉନୁ, ମସଲା କୋଲ୍ଡ ଡ୍ରିଙ୍କସଟା।
ମସଲା cold drinks, this is masala cold drinks. ବାସ୍, ୱାହ।
ମାଛଟା ଦେବ ଟିକେ, ମାଛ ଟେଷ୍ଟ କର କେମିତି ଲାଗୁଛି। କିଏ କହିଲୁ?
ମାଙ୍କଡ଼।
ମାଙ୍କଡ଼ ଫେରେ ନହେଲେ ନେଇଯିବେ ତାକୁ। ଏଇଟା କେମିତି ହେଇଛି କିରେ କହୁନୁ?
ବଢ଼ିଆ ହେଇଛି, ମସ୍ତ ହେଇଛି।
ଝାଡ଼ା ଖାରା ହବ ତ?
ହୁଁ।
ସେମିତି।
ଧୀରେ ଧୀରେ ହବ।
ହଁ, ସେମିତି କରୁନୁ। ସେ ଛାଡ଼େ ଛାଡ଼େ, ଆଉ କାହିଁ ଇଏ କରୁଛୁ? ଏଇଟା ବାହାର କର, ବାସ୍ ଟିକେ ଇଏ କରିଦେ ଏଇଟା।
ତେଲ ପକେଇବି।
ସେତିକି ଏମିତି କରିକି ତେଲ ଟିକେ ପକା, ଏଇଠି ଉପରେ ପକା। ହଁ, ପକା, ତେଲ ଟିକେ ପକା, ଏପଟେ ପକା, ସେପଟେ ପକା।
ଜଲ୍ଦି ହବ।
ଆରେ ଆଉ କ'ଣ ହବ ସିଏ?
ହେଇଗଲା ତ।
ଆଉ ସେ ଦେଖୁନୁ, ଏଇଟା ହେଉଛି ସ୍ପେଶାଲ ମାଛଟା ନାଇଁ? ବୋବାଲ ହେଇଛି ଏଇଟା ପୁରା। ପତ୍ରଟାରୁ ଖାଲି ଖୋଲି ଦିଆହେଇଛି, ଆଉ ଟିକେ ତାକୁ ହେଇଛି। ଲେମ୍ବୁ ଦି ହେଲେ ଦେଖୁନ, ତୁ ଯେମିତି ଚକୁଳି ପିଠା ଭଳିଆ କରିଦେଲୁ।
ତମେ ରୁହ, କାହିଁ କହୁଛ? ମସଲାଟା ସେଥିରେ ଲାଗିଲେ ଭଲ ଲାଗିବ, ପୋଡ଼ା ପୋଡ଼ା ହେଲେ, ବୁଝିପାରିଲ ନା?
ହଉ ଦେଖିବା, ଆନ୍ନା ଷ୍ଟାଇଲ୍ ତ ନା କ'ଣ?
ଏ ନ ସେ ପକେଇଦେଲେଣି ରେ ମୋ ଭାଇଟା। ପିଆଜ ଟିକେ ବରଂ ପକେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା।
ଦେଉନୁ, ତୋ ଇଚ୍ଛାରେ ଯଦି କହୁଛୁ ଟିକେ ପିଆଜ ପକେଇ ତୁ ଇଏ ଦେ ନା କିଛି।
ଜାଳ ଦେବିନି?
ନା ନା,
ସ୍ଲୋ ଆଞ୍ଚ ଦେବି?
କ'ଣ କହିଲୁ?
ଜାଳ ସ୍ଲୋ ଆଞ୍ଚ ଦେବି ନା କ'ଣ କହୁଛ?
ପୁରା ଯେତିକି ଅଛି ସେତିକି ଥାଉ। ହଁ, ଆମର ଏମିତି ଏମିତି ଚାଲୁ। ଏଇଟା ଗୋଟେ କ'ଣ ଏଇଟା ହେଇଛି? ଏଇଟା କ'ଣ ଚିଙ୍ଗୁଡ଼ି?
ପିଆଜ ଚିଙ୍ଗୁଡ଼ି। କଣ?
ବ୍ରହ୍ମ।
ପୁଣି ହାସ।
ଦୁଇ ଖଣ୍ଡ ପିଆଜ ଦଉନୁ। ତ ଭାଇ, ଲୁଣ ଲଙ୍କା ନଗେଇ ଟଙ୍କା।
ମୁଁ ଚିକେନ ଖାଇବି।
ଖାଇବା ନହେଲେ ପଳେଇବା କ'ଣ?
ହେ, ଚିକେନ ଯା କାଢ଼ି ତାକୁ ମ୍ୟାରିନେଟ୍ ମ୍ୟାରିନେଟ୍ କରିଦେଇଥିଲେ ଯାଇଥାନ୍ତା।
ଏ ମାଙ୍କଡ଼ ଆଇଲା, ମାଙ୍କଡ଼।
ସେ ସେମିତି ରହିଲାଣି, ନଷ୍ଟ ହେଇଯିବ ଯେ।
ଏଟା ଖୋଲି ଦଉନୁ ନହେଲେ।
ଆଉ ସେତେବେଳୁ ସେ ଅଛି ସେମିତି।
ଭାତଟା ବି ଏମିତି ପ୍ୟାକ୍ ହେଇକି ଅଛି। ହ୍ୟାଲୋ, ହାଏ। ପୁଣି ଭୋଜି ଆମର ଏବେ ଫାଇନାଲ୍ ସରିଗଲା। ଆମେ ଦୁଇ ଜଣିଆ ଭୋଜି।
ପୁଣି ଦେଖା ହବ ନୂଆ ଆଇଟମ୍ ସହିତ ଅନ୍ୟ ଜାଗାରେ।
ଆଶା କରୁଛୁ ସମସ୍ତେ ଭଲରେ ଥିବେ। ସେତେବେଳେ ଯାଇ ରହୁଛୁ, ବିଦାୟ, ବାଏ।